ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁମାନେ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ। କାହିଁକି ନା ଭଗବାନ ଏକ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ସବୁଠୁ କଠିନ ପରିଶ୍ରମ କରୁଥିବା ଲୋକଙ୍କୁ ହିଁ ଦେଖେଇଥାନ୍ତି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁମାନେ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି, ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ? ନିଶ୍ଚିତ ଭାବରେ 100% ଆପଣଙ୍କ ଜୀବନରେ ଘଟିବ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା, ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣା ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି କୁମ୍ଭ ରାଶି। ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ ଏବଂ ଜୁନ୍ ପରେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ସବୁଠୁ ପ୍ରଥମ ଘଟଣା ଯାହା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କରେ ନିଶ୍ଚିତ ଭାବରେ ଘଟିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟଭାବ, ଏକାଦଶ ଭାବ ଏବଂ ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି। ଯେବେ ପର୍ଯ୍ୟନ୍ତ ବୃହସ୍ପତି 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣ ଲେଖିକି ରଖନ୍ତୁ, ଏହା ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ସମୟ ଅଟେ। ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିବ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବା ପାଇଁ ଏହି ସମୟ ବହୁତ ଭଲ ସମୟ ଅଟେ। କିମ୍ବା ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ, କାହିଁକି ନା ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ। ଏହି ଜୁନ୍ ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ। ଦ୍ୱିତୀୟ ବଡ଼ ବଡ଼ ଘଟଣା ଯାହା କୁମ୍ଭ ରାଶିମାନଙ୍କ ଜୀବନରେ ଏହି 2026 ମସିହାରେ ଘଟିକି ହିଁ ରହିବ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। 2 ଜୁନ୍ ପରେ ବୃହସ୍ପତି ଷଷ୍ଠ ଭାବକୁ ଯିବେ ଏବଂ ଉଚ୍ଚସ୍ଥ ହେବେ ଏବଂ ଦ୍ୱାଦଶ ଭାବକୁ ଦେଖିବେ। ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ। ଏଠାରେ ମୁଁ ଦେଖିପାରୁଛି, ଏହି ବର୍ଷ ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ା ପାଇଁ ବାହାରକୁ ଯାଇପାରନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବିଦେଶକୁ ଯାଇପାରନ୍ତି, ତାଙ୍କର ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣଙ୍କର ଜନ୍ମସ୍ଥାନଠାରୁ କେଉଁଠି ନା କେଉଁଠି ଆପଣ ବାହାରକୁ ଯାଇପାରନ୍ତି ଏବଂ ବୃହସ୍ପତି ଷଷ୍ଠରେ ରହୁଥିବାରୁ ଯଦି ଏହି ବର୍ଷ କିଛି କମ୍ପିଟିଟିଭ୍ ଏକ୍ଜାମ୍ ଅଛି, 2 ଜୁନ୍ ପରେ ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସମସ୍ତ କ୍ରୀଡ଼ାରେ ଆପଣ ଯଦି ଭାଗ ନେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ, କାହିଁକିନା ବୃହସ୍ପତି ବର୍ଷ ଆରମ୍ଭରୁ ପଞ୍ଚମରେ ରହି ନବମ ଭାବକୁ ଦେଖିବେ ଏବଂ ନବମ ଭାବ ଉଚ୍ଚଶିକ୍ଷାର ଭାବ ହୋଇଥାଏ। ଏହି ବର୍ଷ ଉଚ୍ଚଶିକ୍ଷା କରିବା ପାଇଁ ବହୁତ ଭଲ ସମୟ ଅଟେ। ତୃତୀୟ ବଡ଼ ଘଟଣା ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମରେ ଅଛନ୍ତି ଏବଂ ରାହୁ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ ପୁରା ବର୍ଷ, ମାନେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରଥମରେ ରହିବେ ଏବଂ କେତୁ ଆପଣଙ୍କର ସପ୍ତମରେ ରହିବେ। ଦେଖନ୍ତୁ, ରାହୁଙ୍କର ଗୋଚର ଚନ୍ଦ୍ରଙ୍କ ଉପରେ ହେଉଅଛି। ଏହି ବର୍ଷ ଆପଣ ବହୁତ ଅଧିକ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ରାହୁ ପ୍ରଥମରେ ଥିବାରୁ ଏହି ବର୍ଷ ଆପଣଙ୍କ ମନ ଭିତରେ ଆଶଙ୍କା ଦେଖାଦେଇପାରେ, ଆପଣଙ୍କର ମନ ଭିତରେ ଡାଉଟ୍ ଆସିପାରେ। ଆପଣ ଯଦି ସମ୍ପର୍କରେ ଅଛନ୍ତି, ତେବେ ଆପଣ ତାଙ୍କ ଉପରେ ଡାଉଟ୍ କରିପାରନ୍ତି। କେଉଁଠି ନା କେଉଁଠି ଆପଣ ମାନସିକ ଚିନ୍ତା ଭିତରେ ଆପଣ ରହିପାରନ୍ତି। ଏହା ଆପଣଙ୍କର ବୈବାହିକ ଜୀବନରେ ପ୍ରଭାବ ପକାଇଥାଏ। କିମ୍ବା ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ସେଥିରେ ମଧ୍ୟ ପ୍ରଭାବ ପକାଇଥାଏ, ଡାଉଟ୍ ଆଣିଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥାଏ। ଏବେ ଜାଣିବା ଚତୁର୍ଥ ବଡ଼ ଘଟଣା ବିଷୟରେ, ଯାହା ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଆପଣଙ୍କର ଶନିର ସାଢ଼େ ସାତିର ତୃତୀୟ ଚରଣ ଚାଲୁଅଛି, ମାନେ ଶେଷ ହେବାକୁ ଯାଉଅଛି। କେତୁ ସପ୍ତମରେ ଅଛନ୍ତି। ଦେଖନ୍ତୁ, ଯଦି ଆପଣ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ଅଧିପତି ଅଟନ୍ତି। ଏହି ବର୍ଷ ଯଦି ଆପଣ କିଛି ପାର୍ଟନରସିପରେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଏହି ବର୍ଷ ଯଦି ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ଭବିଷ୍ୟତରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। କାହିଁକିନା ରାହୁ ଆପଣଙ୍କର ପ୍ରଥମରେ ଅଛନ୍ତି। କାହିଁକିନା ଏହି ବର୍ଷ ଲୋକପ୍ରିୟତା ବଢ଼ିବ, ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଆପଣ ସମସ୍ତ କାର୍ଯ୍ୟକୁ ଷ୍ଟେବୁଲ୍ ହେଇକି କରନ୍ତୁ, ତରବର ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ବର୍ଷ ଆପଣଙ୍କର ବେପାର ବାଣିଜ୍ୟ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଆପଣ କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ପଞ୍ଚମ ବଡ଼ ଘଟଣା ଯାହା ଏହି 2026ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିକି ହିଁ ରହିବ, ତାହା ଆପଣଙ୍କର କ୍ୟାରିୟରକୁ ନେଇ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଏହି ବର୍ଷ ଜୁନ୍ ମାସଠାରୁ ତାଙ୍କ ନିଜ ନକ୍ଷତ୍ରରେ ପ୍ରବେଶ କରିବେ। ଦେଖନ୍ତୁ, ଆପଣ ଲେଖିକି ରଖନ୍ତୁ, ଏହି ବର୍ଷ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଅଟେ। କାହିଁକିନା ଶନିଙ୍କର ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜୁନ୍ ମାସଠାରୁ ବୃହସ୍ପତି ଷଷ୍ଠ ଭାବକୁ ଯାଇ ଉଚ୍ଚସ୍ଥ ହେବେ ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରକୁ ଦେବେ। ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟର ପଛରେ ଲାଗି ପଡ଼ନ୍ତୁ, ନିଶ୍ଚିତ ଭାବରେ ଏହି ବର୍ଷ ସଫଳତା ପ୍ରାପ୍ତି ହେବ। କାହିଁକିନା ଏହି ବର୍ଷ ଭଳି ଆଉ ବର୍ଷ ଆସିବ ନାହିଁ। କାହିଁକିନା ପୁରା 12 ବର୍ଷ ପରେ ପୁଣି ଥରେ ବୃହସ୍ପତି ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, କ୍ୟାରିୟରକୁ ନେଇ ସର୍ବଶ୍ରେଷ୍ଠ ଅଟେ। ଜୁନ୍ ମାସଠାରୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ମିଳିବ। ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ନଥିଲା, ସେମାନଙ୍କୁ ଏହି ବର୍ଷ ଜୁନ୍ ମାସ ପରେ ଆପଣ ଲେଖିକି ରଖନ୍ତୁ, ମନ ପସନ୍ଦର ଚାକିରି ମିଳିପାରେ। ଷଷ୍ଠ ବଡ଼ ଘଟଣା ଯାହା ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ବୃହସ୍ପତି ଷଷ୍ଠ ଭାବରେ ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣଙ୍କ ବାଣୀରେ ସୁଧାର ଆସିବ। ଆପଣଙ୍କର ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶନି ଦ୍ୱିତୀୟରେ ତାଙ୍କର ନକ୍ଷତ୍ରରେ ପ୍ରବେଶ କରୁଥିବାରୁ ଜୁନ୍ ମାସ ପରେ ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ଜୁନ୍ ମାସ ପୂର୍ବରୁ ବୃହସ୍ପତି ପଞ୍ଚମରେ ରହୁଥିବାରୁ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ। ସବୁଠୁ ପ୍ରଥମେ ତ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। କଳା କୁକୁର ବା କଳା କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।